ଆଗାମୀ ଟି-20 ବିଶ୍ୱକପ୍ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଇଚ୍ଛା ଅନୁଯାୟୀ ଭାରତୀୟ ଦଳର ଚୟନ କରାଯିବ। ଏଥର ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳରେ ଅନେକ ନୂଆ ଖେଳାଳିଙ୍କୁ ସୁଯୋଗ ମଧ୍ୟ ମିଳିବ। ଏହା ସେହି ଦଳରେ ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ ଥିବାରୁ ଦଳ ଚୟନରେ ପାଣ୍ଡ୍ୟାଙ୍କ ଏକ ବଡ଼ ଭୂମିକା ମଧ୍ୟ ରହିବ। ତେବେ ଏନେଇ ଭାରତର ପୂର୍ବତନ ପ୍ରଶିକ୍ଷକ ରବି ଶାସ୍ତ୍ରୀ କହିଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଭାରତୀୟ ଦଳରେ କିଛି ପରିବର୍ତ୍ତନ କରିବେ, କାରଣ ଆଗକୁ ଟି-20 ବିଶ୍ୱକପ୍ ଆସୁଛି ଏବଂ ଯୁବ ଖେଳାଳିଙ୍କ ମଧ୍ୟରେ ବହୁତ ପ୍ରତିଭା ରହିଛି। ଶାସ୍ତ୍ରୀ ଆଗକୁ କହିଛନ୍ତି, ଚଳିତ ଆଇପିଏଲରେ ଆମେ କିଛି ନୂତନ ପ୍ରତିଭା ଦେଖିଛୁ। ଦଳରେ ନୂଆ ଚେହେରା ଆସିବ, ପୁରା ଟିମ୍ ନୂଆ ହେବ। ଏହା ସହ ହାର୍ଦ୍ଦିକ ପୂର୍ବରୁ ଭାରତର ଅଧିନାୟକ ଅଛନ୍ତି ଓ ଯେ ପର୍ଯ୍ୟନ୍ତ ପାଣ୍ଡ୍ୟା ଫିଟ୍ ଅଛନ୍ତି, ସେ ଦଳର ନେତୃତ୍ୱ ନେବେ। ସେପଟେ ଭାରତୀୟ ଅଧିନାୟକ ରୋହିତ ଶର୍ମା ଏବଂ ଷ୍ଟାର ବ୍ୟାଟ୍ସମ୍ୟାନ ବିରାଟ କୋହଲି ଏପର୍ଯ୍ୟନ୍ତ ଟି-20 ଦଳରୁ ବାହାରି ନାହାନ୍ତି। ତେବେ ଶାସ୍ତ୍ରୀ କହିଛନ୍ତି ଯେ ଆସନ୍ତା ବର୍ଷ ଭାରତର ଟି-20 ଦଳ କିପରି ଦେଖାଯିବ, ତାହା ନିଶ୍ଚିତ ଭାବରେ ଚଳିତ ଆଇପିଏଲରୁ ସ୍ଥିର କରାଯାଇପାରିବ। ଆଇପିଏଲ ହେଉଛି ସବୁଠାରୁ ବଡ଼ ଘରୋଇ ଟି-20 ଟୁର୍ଣ୍ଣାମେଣ୍ଟ, ଯାହା ଭଲ ଟିମ୍ ବିପକ୍ଷରେ ଜଣେ ଭଲ ଖେଳାଳିଙ୍କ ପ୍ରତିଭା ପରୀକ୍ଷା କରିବା ପାଇଁ ଏକ ଭଲ ପ୍ଲାଟଫର୍ମ।